ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ବି ଆପଣମାନଙ୍କ ପାଇଁ ସେଇ ସେମ୍ ଇନଗ୍ରିଡ଼ିଏଣ୍ଟସରେ ଗୋଟେ ବଢ଼ିଆ ରେମେଡ଼ିଜ୍ କରିକି ନେଇକି ଆସିଛି। ରେମେଡ଼ିଜ୍ ନୁହେଁ, ଇଏ ଗୋଟେ ବ୍ୟୁଟି ହ୍ୟାକ୍ସ ଆପଣମାନେ କହିପାରିବେ। ଦେଖନ୍ତୁ, ଶୀତ ଦିନରେ ଯଦି କେଉଁଠି ବାହାଘର କି କୌଣସି ଫଙ୍କସନ୍ ଆପଣଙ୍କ ସାମ୍ନାକୁ ଆସିଗଲା ହଠାତ୍, ତ ଯିବାକୁ ତ ନିହାତି ପଡ଼ିବ, କିନ୍ତୁ ଏତେ ସାରା ମେକଅପ୍ ହେଇକି ଯିବାକୁ ବିଲକୁଲ ବି ଇଚ୍ଛା ହୁଏନି। କାହିଁକି ନା ଶୀତରେ ବିଲକୁଲ ବାହାରିବାକୁ ତ ଫାଷ୍ଟ ଇଚ୍ଛା ହୁଏନି। ଆଉ ଯଦି ବି ପାର୍ଟି ଫଙ୍କସନ୍ ଯେଉଁମାନଙ୍କୁ ପସନ୍ଦ, ତ ସେମାନେ ଯିବେ। ତ ଚାଲନ୍ତୁ, ଆଜି ଗୋଟେ ହ୍ୟାକ୍ସ ଆପଣମାନଙ୍କୁ ବତେଇବି, ବହୁତ କମ୍ ସମୟ ଭିତରେ କେମିତି ଆପଣ ଫେସ୍କୁ ଗୋଟେ ମେକଅପ୍ ଲୁକ୍ ଦେଇପାରିବେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ। କେବଳ ଲିପଷ୍ଟିକ୍ ଲଗେଇକି ଆପଣମାନେ ଆପଣମାନଙ୍କ ଫେସ୍କୁ ଏତେ ସୁନ୍ଦର କରିଦେଇ ପାରିବେ, ଆପଣ ଦେଖିଲେ ହିଁ ଜାଣିପାରିବେ, ମାନେ ବିଶ୍ୱାସ କରିବେ ଯେତେବେଳେ ଆପଣମାନେ ମୋ ଫେସ୍କୁ ଦେଖିବେ ବା ମୁଁ ଯେଉଁ ରେମେଡ଼ିଜଟି ବତେଇବି ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ ମୁଁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯେଉଁମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନଟି ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁଦିନ ବି ଭିଡ଼ିଓ ଅପଲୋଡ଼ କରିବି ସେଇଦିନ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦେଖିବାକୁ ଇଚ୍ଛା ହେବ। ତ କାହିଁକି ନା ରେଗୁଲାର ଭିଡ଼ିଓ ମୋର ଯାଉନି ଏବେ ବି। ଆଗକୁ 2-3 ଦିନ ମୁଁ ଆପଣମାନଙ୍କୁ କହିନେଉଛି ଭିଡ଼ିଓ ବିଲକୁଲ ବି ଅପଲୋଡ଼ ହେବନି। ତ ଆପଣମାନେ ନିହାତି ଭାବେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିବେ, ଦେଖିକି ନିଜେ ଫାଷ୍ଟ ଆପ୍ଲାଏ କରନ୍ତୁ, ଭଲ ଭାବରେ ବୁଝନ୍ତୁ, ସେ ତାର କ'ଣ ଆପଣ ମେରିଟ୍ସ ପାଉଛନ୍ତି, ନିହାତି ଭାବେ ସେ ବିଷୟରେ ଜାଣନ୍ତୁ, ତାପରେ ସେ ଯାହାକୁ କୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ବହୁତ ସହଜ ଉପାୟରେ କେମିତି ଆପଣ ଗୋଟେ ପାର୍ଲର ମେକଅପ୍ ଲୁକ୍ ଦେଇପାରିବେ ଫେସ୍କୁ ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସରେ, ତାକୁ ବି ମିକ୍ସ କରିକି ଆପଣମାନେ 15 ଡେଜ୍ରୁ ମାସେ, ଗୋଟେ ମାସ ପର୍ଯ୍ୟନ୍ତ ଆରାମସେ ତାକୁ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବି ଆପଣଙ୍କର ଇଚ୍ଛା ହେବ, କେଉଁଠି ଗୋଟେ ହେଭି ମେକଅପ୍ ନେବାର ଥିବ, ଯେ ଏମିତି କିଛି ଫଙ୍କସନ୍କୁ ଯିବାର ଥିବ, ଆପଣମାନେ ତାକୁ ଲଗେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ସେଇଟା କ୍ରିମ୍ ମାନେ ମେକଅପ୍ ପାଇଁ ମୁଁ ଯେଉଁ କ୍ରିମ୍ଟି ବନେଇବି, ତାକୁ ବନେଇବା ପୂର୍ବରୁ ଚାଲନ୍ତୁ ଆମେ ଆଗ ଫେସ୍କୁ ଭଲସେ କ୍ଲିନ୍ କରିଦେବା। ଏମିତି ବି ଫେସ୍ରେ କିଛି ନାହିଁ, ଫିର୍ ବି କ୍ଲିନ୍ କରିଦେବା ଲଗେଇବା ପୂର୍ବରୁ। ତ ମୁଁ ଟିକେ ରୋଜ୍ ୱାଟର ନେଇକି ମୋ ଫେସ୍କୁ ପୋଛିଦେବି। ଆପଣମାନେ ପୁରା ପ୍ରପର୍ ଫେସ୍ ୱାଶ୍ ବି କରିପାରିବେ। ଯେହେତୁ ମୁଁ ଫେସ୍ରେ କିଛି ଲଗେଇନି, ଆପ୍ଲାଏ କରିନି, କ୍ରିମ୍ ପାଉଡ଼ର ଏସବୁ କିଛି ଆପ୍ଲାଏ କରିନି, ସେଥିପାଇଁ ମୁଁ ଜଷ୍ଟ ରୋଜ୍ ୱାଟରରେ ହିଁ ଫେସ୍କୁ କ୍ଲିନ୍ କରୁଛି। ଆଉ ଦିନକୁ 3ରୁ 4 ଥର ଆପଣମାନେ ରୋଜ୍ ୱାଟରରେ ଫେସ୍କୁ କ୍ଲିନ୍ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଫେସ୍ ୱାଶ୍ ଆପଣ ଦିନକୁ 3ରୁ 4 ଥର ବିଲକୁଲ କରିବେନି, ମ୍ୟାକ୍ସିମମ୍ 2 ଟାଇମ୍ସ। ଏତେ ମାନେ ବରଂ ଖାଲି ପାଣିରେ ଫେସ୍କୁ ଧୋଇ ନିଅନ୍ତୁ, କିନ୍ତୁ ଯେଉଁ ମେକଅପ୍ ମାନେ ସରି ଫେସ୍ ୱାଶ୍ଟା ବେଶୀ ଆପଣ ଫେସ୍ରେ ୟୁଜ୍ କରିବେନି। ରୋଜ୍ ୱାଟର ଆପଣମାନେ ସ୍ପ୍ରେ କରିପାରିବେ, କଟନ୍ ସାହାଯ୍ୟରେ ପୋଛି ପାରିବେ, କିନ୍ତୁ ଫେସ୍ ୱାଶ୍ ନୁହେଁ। ତ ବାସ୍, ମୋର ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଫେସ୍କୁ ପୁରା କ୍ଲିନ୍ କରିଦେଲି। ଆଉ ଏବେ ମୁଁ ଯାହା ବି ମେକଅପ୍ ନେବି, ଆପଣମାନଙ୍କୁ ଭଲସେ ଟିକେ ଭିଜିବୁଲ୍ ହେବ। ମୁଁ ସେମିତି କିଛି ନାହିଁ, ଖାଲି ଜଷ୍ଟ ଆପଣମାନଙ୍କୁ ବେସ୍ଟା ଦେଖେଇବି ଯେ ଆପଣ ଅତି ସହଜ ଉପାୟରେ ଦେଖନ୍ତୁ, ଫାଷ୍ଟ ଆପଣ ସନସ୍କ୍ରିନ୍ ଲଗେଇ ପାରିବେ, ମଇଶ୍ଚରାଇଜର ଲଗେଇ ପାରିବେ, ତାପରେ ଏଇଟାକୁ ଲଗେଇବେ। ନା ଫାଉଣ୍ଡେସନ୍ ଲଗେଇବାକୁ ପଡ଼ିବ, ନା କ୍ରିମ୍ ଲଗେଇବାକୁ ପଡ଼ିବ, ନା ପାଉଡ଼ର ଲଗେଇବାକୁ ପଡ଼ିବ। ଚାଲନ୍ତୁ ଝଟପଟ ସା ବନେଇଦେବା। ତ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ନେଇଛି ପଣ୍ଡସ୍ ପାଉଡ଼ର। ମୋତେ ଏଠି ବହୁତ ସାରା କୋଶ୍ଚିନ୍ ଆସିବ ଯେ ପଣ୍ଡସ୍ ପାଉଡ଼ରକୁ ଛାଡ଼ିକି ଆମେ ଆଉ କିଛି ନେଇପାରିବୁ କି? ଆରାମସେ ନେଇପାରିବେ, ଯେଉଁ ପାଉଡ଼ର ଆପଣ ୟୁଜ୍ କରୁଛନ୍ତି ତାକୁ ନେଇପାରିବେ, କିନ୍ତୁ ୟା ପରେ ଇନଗ୍ରିଡ଼ିଏଣ୍ଟସରେ ବିଲକୁଲ ଅପସନ୍ ନାହିଁ। ତ ଦେଖନ୍ତୁ, ମୁଁ ଏଠି ପଣ୍ଡସ୍ ପାଉଡ଼ର ନେଉଛି ଯେତିକି ଆପଣଙ୍କ ଫେସ୍କୁ ଦରକାର। ମୁଁ ଯେହେତୁ ଷ୍ଟୋର୍ କରିବିନି, ସେଥିପାଇଁ ମୁଁ ଏତିକି ହିଁ ନେଉଛି। ଆପଣମାନଙ୍କୁ ଯେତିକି ଦରକାର ବା ଯଦି ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ଟିକେ ଅଧିକା କ୍ୱାଣ୍ଟିଟିର ନେବେ। ତ ମୁଁ ଏଠି ନେଇଗଲି ମୋର ପଣ୍ଡସ୍ ପାଉଡ଼ର, ହାଫ୍ ସ୍ପୁନ୍ ମାପରେ ନେଇଛି। ତାପରେ ମ୍ୟାଜିକାଲ ଜିନିଷ ଆମର ଫେୟାର ଆଣ୍ଡ ଲଭଲି। ଏଇଟା କିନ୍ତୁ ମାନେ କମ୍ପଲସରି ଏଇଟାକୁ ନେବାକୁ ପଡ଼ିବ। ୟା ବଦଳରେ ଆପଣ କୌଣସି କ୍ରିମ୍ ନେବେନି, କାରଣ ୟାର ଯେଉଁ ଥିକନେସଟା ଅଛି, ଆପଣଙ୍କୁ ଫାଉଣ୍ଡେସନ୍, ପ୍ରାଇମର ସବୁର କାମ ଦେବ। ତ ଦେଖନ୍ତୁ, ଏଥିରେ ମୁଁ କିଛି ମିଶାଇଦେଲି ଆମର ଫେୟାର ଆଣ୍ଡ ଲଭଲି। ଆଉ ୟାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିବା। ଭଲସେ ହାତରେ ମିକ୍ସ କରିଦେବେ। ଦେଖନ୍ତୁ, ଇଏ ପୁରା ଗୋଟେ କ୍ରିମ୍ ବେସ୍ ହେଇଗଲା। ମାନେ ଆପଣଙ୍କୁ ଫେୟାର ଆଣ୍ଡ ଲଭଲି କ୍ରିମ୍ଟା ଯେତିକି ଫେସ୍ରେ ଭିଜିବୁଲ୍ ହେଇଥାନ୍ତା, ପାଉଡ଼ରଟା ମିକ୍ସ ହେଇଗଲା ପରେ ସେ ପୁରା ଗୋଟେ ବଢ଼ିଆ ଭାବରେ ମେକଅପ୍ ଲୁକ୍ଟେ ଦେବ। ତ ଚାଲନ୍ତୁ, ମୁଁ ଏବେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ମୋ ପାଖରେ ଆଉ ଟିକେ ଅଧିକା ବି ରହିଗଲା, ତ ୟାକୁ ଗୋଟେ ଛୋଟ ଡବାରେ ମୁଁ ଷ୍ଟୋର୍ କରିଦେବି।
କେବେ ନା କେବେ ନିହାତି ଭାବେ କାମ ଦେବ। ଆଉ ଇଏ ତ ଖରାପ ବି ହେବାର ନାହିଁ, କାରଣ ପାଉଡ଼ର ଆଉ କ୍ରିମ୍ ଆମେ ମିଶେଇଛେ, ଆଉ କିଛି ବି ମିକ୍ସ ହେଇନି, ସେଥିପାଇଁ କୌଣସି ଖରାପ ବି ହେବନି। ତ ଦେଖନ୍ତୁ, ମୁଁ ଏବେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଭଲ ଭାବରେ ତାକୁ ଟିକେ ମିକ୍ସ କରିବେ ଫେସ୍ରେ। ମୁଁ ଭାବୁଛି ଆପଣମାନେ ୟାକୁ ଆପ୍ଲାଏ କରିସାରିଲା ପରେ ଜଷ୍ଟ ଖାଲି ଟିକେ ଲିପଷ୍ଟିକ୍ ଲଗେଇଦେଲେ ନା, ପୁରା ଗୋଟେ ବଢ଼ିଆ ଆପଣଙ୍କୁ ଗୋଟେ ମ୍ୟାଟ୍ ଲୁକ୍ ଦେବ। ମୁଁ କେତେ କମ୍ ଆଣିଥିଲି ଦେଖନ୍ତୁ, ହାଫ୍ ଚାମଚ ମାପର ମୁଁ ପାଉଡ଼ର ନେଇଥିଲି, ତାଠୁ ଟିକେ ବୋଧେ ଅଧିକା ଥିବ ଆମର ଫେୟାର ଆଣ୍ଡ ଲଭଲି। ଏଇଟାକୁ ଆପଣମାନେ ବେକରେ ବି ଲଗେଇ ପାରିବେ। ଦେଖନ୍ତୁ, ଆପଣ ନିଜେ କୁହନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଲଗେଇଲି, ଆଉ ନିଜେ କୁହନ୍ତୁ କିଛି ଆବଶ୍ୟକ ଅଛି? ମୋତେ ତ କାହିଁ ଫିଲ୍ ହେଉନି ଆଉ କିଛି ଆବଶ୍ୟକ ପଡ଼ିବ ବୋଲି। ତ ୟା ପରେ ଆପଣମାନେ ମେକଅପ୍ ଫିକ୍ସର ଟିକେ ସ୍ପ୍ରେ କରିଦେଲେ ସେ ପୁରା ଫିକ୍ସ ହେଇକି ରହିଗଲା, ଆଉ ଆପଣମାନେ ପାର୍ଟି ଯିବା ପାଇଁ ପୁରା ରେଡ଼ି। ଦେଖନ୍ତୁ, 1ରୁ 2 ମିନିଟ୍ ଭିତରେ ଯଦି ୟାକୁ ବନେଇକି ରଖିନେଇଥିବେ, ତ 2 ମିନିଟ୍ରେ ଆପଣମାନେ ରେଡ଼ି ହେଇପାରିବେ ଗୋଟେ ପାର୍ଲର ମେକଅପ୍ ଲୁକ୍ରେ। ତ ଟିକେ ଲିପଷ୍ଟିକ୍ ଆଉ ବାକି ଆପଣଙ୍କର ଯାହା ଦରକାର ଟିକେ ଲଗେଇଦେବେ, ଆଉ ଆରାମସେ ରେଡ଼ି ହେଇଯିବେ ଫେୟାର ଆଣ୍ଡ ଲଭଲି ଆଉ ପଣ୍ଡସ୍ କ୍ରିମ୍ ସହିତ। ତ ଆଶା କରୁଛି ଆଉ ବହୁତ ହି ସହଜ ଉପାୟରେ ଆପଣମାନେ ଯଦି ରେଡ଼ି ହେବା ପାଇଁ ଚାହୁଁଛନ୍ତି, ଆଜିର ରେମେଡ଼ିଜ୍ ଆରାମସେ କରନ୍ତୁ, କିଛି ଅସୁବିଧା ହେବନି। ଯଦି ମେକଅପ୍ କରିକି ଯାଇସାରିଲା ପରେ, ଆସିଲା ପରେ ଆପଣମାନଙ୍କୁ ଫିଲ୍ ହେବ ଯେ ମୋ ଫେସ୍ରେ କାଳେ କିଛି ରିଆକ୍ସନ୍ କରିବ, ଆମ ପାଖରେ ଅଛି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍, ତାକୁ ଟିକେ ଲଗେଇ ନେବେ, ତା ସହିତ ମିକ୍ସ କରିଦେବେ ରୋଜ୍ ୱାଟର କରିକି ତାକୁ ଟିକେ ଫେସ୍ରେ ପୋଛିଦେବେ, କିଛି ବି ଅସୁବିଧା ହେବ ହିଁ ନାହିଁ। ଆଉ ହାତକୁ ନା ବହୁତ ହି ସ୍ମୁଥ୍ ଲାଗୁଛି ଫେସ୍ଟା। ଆପଣମାନେ ଗୋଟେ ଥର ଲଗେଇକି ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯେଉଁମାନେ ଫେୟାର ଆଣ୍ଡ ଲଭଲି ୟୁଜ୍ କରୁନାହାନ୍ତି, 10 ଟଙ୍କା ବା 20 ଟଙ୍କିଆ ପାଉଚ୍ ବି ବୋଧେ ତାର ମିଳୁଛି, ପାଉଡ଼ର ବି ସେମିତି 10ରୁ 20 ଟଙ୍କା ବାଲା ବି ମିଳିଯାଉଛି। ଆରାମସେ ତାକୁ ଆଣିକି କେବଳ ମେକଅପ୍ ପାଇଁ ରଖିପାରିବେ, କିଛି ଅସୁବିଧା ନାହିଁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନଙ୍କର ପାର୍ଟି ଫଙ୍କସନ୍ ଅଛି, ସେମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ତାଙ୍କୁ ବି ସହଜ ହେବ ଏମିତି ଶୀତ ଦିନରେ ମେକଅପ୍ ନେବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।